ମାନବକୃତ ସମ୍ବଳ। କେତେକ ପ୍ରାକୃତିକ ପଦାର୍ଥକୁ ପ୍ରତ୍ୟକ୍ଷ ଭାବେ ବ୍ୟବହାର କରିବା ସମ୍ଭବ ନୁହେଁ। ଏଗୁଡ଼ିକର ରୂପ ଗୁଣରେ ପରିବର୍ତ୍ତନ ହେଲା ପରେ ହିଁ ସମ୍ବଳରେ ପରିଣତ ହୋଇଥାନ୍ତି। ମଣିଷ ଲୁହାପଥରରୁ ଲୁହା ବାହାର କରିବା ଜାଣିବା ପରେ ହିଁ ଏହା ସମ୍ବଳରେ ପରିଣତ ହେଲା। ପ୍ରାକୃତିକ ସମ୍ପଦକୁ ବ୍ୟବହାର କରି ମଣିଷ ଅଟ୍ଟାଳିକା, ସେତୁ, ରାସ୍ତାଘାଟ, ଯନ୍ତ୍ରପାତି, ଯାନବାହନ ଆଦି ତିଆରି କରିଛି। ସୁତରାଂ ଏଗୁଡ଼ିକ ମାନବକୃତ ସମ୍ବଳ। ଏପରିକି ପ୍ରଯୁକ୍ତି ବିଦ୍ୟା ମଧ୍ୟ ଏକ ମାନବକୃତ ସମ୍ବଳ। ତାହେଲେ ମାନବକୃତ ସମ୍ବଳ କ'ଣ? କିଛି ପରିବର୍ତ୍ତନ ହେଲା ପରେ ହିଁ ସମ୍ବଳରେ ପରିଣତ ହୁଏ। ତାହେଲେ ଆମ ଭଳି ଲୋକ ହିଁ ପ୍ରାକୃତିକ ପଦାର୍ଥର ବ୍ୟବହାରରେ ମାନବକୃତ ସମ୍ବଳ ପ୍ରସ୍ତୁତ କରିଥାନ୍ତି, ମାନା କହିଲା। ଅଂଶୁ ଏଥିରେ ସମ୍ମତି ପ୍ରକାଶ କରି ହଁ ଭରିଲା। ମାନବ ସମ୍ବଳ। ମଣିଷ ପାଖରେ ଜ୍ଞାନ, ଦକ୍ଷତା ତଥା କାରିଗରୀ କୌଶଳ ଥିଲେ ପ୍ରକୃତିର ସଦୁପଯୋଗ କରି ନୂତନ ସମ୍ବଳମାନ ସୃଷ୍ଟି କରିପାରେ। ଏଥିପାଇଁ ମଣିଷ ଏକ ସ୍ୱତନ୍ତ୍ର ସମ୍ବଳ ଶ୍ରେଣୀଭୁକ୍ତ। ଲୋକମାନେ ହିଁ ମାନବ ସମ୍ବଳ। ଉପଯୁକ୍ତ ଶିକ୍ଷା ଓ ସ୍ୱାସ୍ଥ୍ୟ ହିଁ ମଣିଷକୁ ମୂଲ୍ୟବାନ ସମ୍ବଳରେ ପରିଣତ କରେ। ଲୋକଙ୍କର ଦକ୍ଷତା ଅଭିବୃଦ୍ଧି ଘଟାଇ ନୂତନ ସମ୍ବଳ ସୃଷ୍ଟି ପାଇଁ ସମର୍ଥ କରାଇବାକୁ ମାନବ ସମ୍ବଳ ବିକାଶ କୁହାଯାଏ। ତୁମେ ଜାଣିଛ କି? ମାନବ ସମ୍ବଳ କହିଲେ ଜନସଂଖ୍ୟା ତଥା ଲୋକଙ୍କ ଶାରୀରିକ ଓ ମାନସିକ ଦକ୍ଷତାକୁ ବୁଝାଏ। ମଣିଷକୁ ସମ୍ବଳ ଭାବେ ଗ୍ରହଣ କରିବାରେ ଭିନ୍ନ ମତ ରହିଛି। ତେବେ ଭୌତିକ ସମ୍ବଳକୁ ମୂଲ୍ୟବାନ ସମ୍ବଳରେ ରୂପାନ୍ତରିତ କରିବାରେ ମାନବ ଦକ୍ଷତାର ଭୂମିକା ଅନସ୍ୱୀକାର୍ଯ୍ୟ। ଆଚ୍ଛା, ଜନସଂଖ୍ୟା ତଥା ଲୋକଙ୍କ ଶାରୀରିକ ଓ ମାନସିକ ଦକ୍ଷତାକୁ ମାନବ ସମ୍ବଳ ବୁଝାଏ। ପଢ଼, ଚିନ୍ତା କର। ପଢ଼, ଚିନ୍ତା କର। ମଣିଷ ପରସ୍ପର ଉପରେ ନିର୍ଭରଶୀଳ। କୃଷକ ସମସ୍ତଙ୍କ ପାଇଁ ଖାଦ୍ୟ ଯୋଗାଏ। ବୈଜ୍ଞାନିକମାନେ ବିଭିନ୍ନ କୃଷି ସମସ୍ୟା ସମାଧାନ କରିବା ଯୋଗୁଁ କୃଷି ଉତ୍ପାଦନ ବୃଦ୍ଧି ପାଏ। ଫଳତଃ ମରୁଡ଼ି ଜନିତ ଶସ୍ୟ ହାନିରୁ ରକ୍ଷା ମିଳେ। ସମ୍ବଳ ସଂରକ୍ଷଣ, ରିସୋର୍ସ କନଜରଭେସନ। ମାନା ଏକ ଅଦ୍ଭୁତ ସ୍ୱପ୍ନ ଦେଖିଲା। ସମ୍ବଳର କେମିତି ସଂରକ୍ଷଣ କରାଯାଏ। ପୃଥିବୀର ସବୁ ଜଳ ଶୁଖି ଯାଇଛି ଓ ଗଛ କଟା ହୋଇଯାଇଛି। କେଉଁଠି ଛାଇ ଟିକେ ନାହିଁ। ଖାଇବାକୁ ବା ପିଇବାକୁ କିଛି ମିଳୁନାହିଁ। ଲୋକମାନେ ବହୁ ଦୁର୍ଦ୍ଦଶାରେ ଅଛନ୍ତି। ଖାଦ୍ୟ ଓ ଛାଇ ପାଇଁ ଚାରିଆଡ଼େ ହାହାକାର ପଡ଼ିଛି। ଲୋକମାନେ ଏଣେ ତେଣେ ଦୌଡ଼ାଦୌଡ଼ି କରୁଛନ୍ତି। ମାନା ମାଆକୁ ସ୍ୱପ୍ନ ବିଷୟରେ କହିଲା। ଏହା କ'ଣ ପ୍ରକୃତରେ ସମ୍ଭବ? ମାଆକୁ ପଚାରିଲା। ହଁ, ଏହା ସମ୍ଭବ, ମା ଉତ୍ତର ଦେଲେ। ଆମେ ଯଦି ଯତ୍ନବାନ ନ ହେବା, ତେବେ ନବୀକରଣ ଯୋଗ୍ୟ ସମ୍ବଳ ମଧ୍ୟ ଦୁଷ୍ପ୍ରାପ୍ୟ ହେବ ଏବଂ ନବୀକରଣ ଅଯୋଗ୍ୟ ସମ୍ବଳ ସବୁ ନିଶ୍ଚିହ୍ନ ହୋଇଯିବ। ଆମେ ତାହେଲେ କ'ଣ କରିପାରିବା? ଅଂଶୁ ପ୍ରଶ୍ନ କଲା। ଅନେକ କିଛି କରିପାରିବା, ମା ଉତ୍ତର ଦେଲେ। ଆଚ୍ଛା, ଧାରଣୀୟ ବିକାଶ କ'ଣ? ସମ୍ବଳର ଉପଯୁକ୍ତ ବ୍ୟବହାର ଦ୍ୱାରା ବର୍ତ୍ତମାନର ଆବଶ୍ୟକତା ପୂରଣ ସହ ପିଢ଼ି ପରେ ପିଢ଼ି ଭବିଷ୍ୟତ ବଂଶଧରଙ୍କ ପାଇଁ ସମ୍ବଳର ଅଭାବ ନ ରହିବା ପ୍ରତି ଯତ୍ନବାନ ହେବାକୁ ଧାରଣୀୟ ବିକାଶ କୁହାଯାଏ। ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। କ'ଣ? ସଯତ୍ନ ବିନିଯୋଗ, ଯତ୍ନବାନ ହେଇକି ତାର ବିନିଯୋଗ କରିବ ଓ ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବ, ବଦଳିବା ପାଇଁ, ନୂଆ ଆସିବା ପାଇଁ, ପରିବର୍ତ୍ତନ ମାନେ ପୂରଣ ହେବା ପାଇଁ ସମୟ ଦେବ। ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ପିଢ଼ି ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଧାରଣୀୟ ବିକାଶ, ସଷ୍ଟେନେବଲ୍ ଡେଭଲପମେଣ୍ଟ କୁହାଯାଏ। ସମ୍ବଳ ସଂରକ୍ଷଣ ବିଭିନ୍ନ ଉପାୟରେ କରାଯାଇପାରେ। 1।
ବ୍ୟବହାର ହ୍ରାସ, କମ୍ ବ୍ୟବହାର କରିବା। 2, ପୁନଃଚକ୍ରୀକରଣ ତଥା ଆଉଥରେ ତାକୁ ବ୍ୟବହାର କରିବା। ପୁନଃ ବ୍ୟବହାର ମାଧ୍ୟମରେ ଆମେ ସମସ୍ତେ ସମ୍ବଳ ସଂରକ୍ଷଣରେ ସହଯୋଗ କରିପାରିବା। ଆଉଥରେ ତାକୁ ବ୍ୟବହାର କଲାବେଳେ ସେଥିରେ ଆମେ ସହଯୋଗ କରିପାରିବା। ଆମ ପ୍ରତ୍ୟେକଙ୍କର ଜୀବନ ପରସ୍ପର ସହ ସମ୍ବନ୍ଧିତ ହୋଇଥିବାରୁ ଏହାର ଯଥେଷ୍ଟ ଗୁରୁତ୍ୱ ରହିଛି। ପୁନଃଚକ୍ରୀକରଣ ହେଲା ତାକୁ ଆଉଥରେ ଅନ୍ୟ ରୂପରେ ତାକୁ ବ୍ୟବହାର କରିବା। ସନ୍ଧ୍ୟାରେ ମାନା ଓ ଅଂଶୁ ସାଙ୍ଗମାନଙ୍କ ସହ ମିଶି ପୁରୁଣା ଖବରକାଗଜ ଓ ଲୁଗା ବ୍ୟବହାର କରି ଠୁଙ୍ଗା, ବଜାର ସଉଦା ପାଇଁ ବ୍ୟାଗ ଏବଂ ବାଉଁଶ କାଠିରୁ ଡାଲା ତିଆରି କଲେ। ଆମ ପଡ଼ୋଶୀମାନଙ୍କୁ ଏଥିରୁ କିଛି କିଛି ଦେବା, ମାନା କହିଲା। ଯାହା ହେଲେ ବି ଏହାର ଉଦ୍ଦେଶ୍ୟ ମହତ, ଅମୀର କହିଲା। ଆମ ସମ୍ବଳର ସୁରକ୍ଷା ତଥା ପୃଥିବୀକୁ ସଜୀବ ରଖିବା ପାଇଁ ଏହା ଉଦ୍ଦିଷ୍ଟ। ମୁଁ ଏବେ କାଗଜ ବ୍ୟବହାରରେ ବେଶ୍ ସତର୍କତା ଅବଲମ୍ବନ କରିବି, ମେରି କହିଲା, କାରଣ କାଗଜ ତିଆରି ପାଇଁ ଅନେକ ଗଛ କଟାଯାଉଛି। ଆମ ଘରେ ଯେପରି ବିଦ୍ୟୁତ ଶକ୍ତିର ଅପଚୟ ନ ହୁଏ ସେଥିପ୍ରତି ଦୃଷ୍ଟି ଦେବି, ଅଂଶୁ କହିଲା। ପାଣି ଓ କୋଇଲାରୁ ବିଦ୍ୟୁତ ଶକ୍ତି ବାହାରୁଛି। ମୁଁ ଆମ ଘରେ ପାଣି ନଷ୍ଟ ହେବାକୁ ଦେବି ନାହିଁ, ଆଶା କହିଲା। ବିନ୍ଦୁଏ ବିନ୍ଦୁଏ ପାଣି ଅତି ମୂଲ୍ୟବାନ। ଆମେ ସମସ୍ତେ ମିଶିଲେ ହିଁ ବିରାଟ ପରିବର୍ତ୍ତନ ସମ୍ଭବ ହେବ, ପିଲାମାନେ ଏକାବେଳକେ କହି ପକାଇଲେ। ମାନେ ସମସ୍ତେ ସମ୍ବଳ ସଂରକ୍ଷଣର ମୂଲ୍ୟ ବୁଝିଲେ। ଧାରଣୀୟ ବିକାଶର କେତେକ ବିଶେଷତା: ଦୁନିଆର ସମସ୍ତ ଜୀବଜନ୍ତୁଙ୍କ ପ୍ରତି ସମ୍ମାନ ଓ ଯତ୍ନ କରିବା, ମଣିଷର ଜୀବନ ମାନରେ ଉନ୍ନତି ଆଣିବା, ପୃଥିବୀର ସାମର୍ଥ୍ୟ ଓ ବିବିଧତାର ସଂରକ୍ଷଣ, ପ୍ରାକୃତିକ ସମ୍ପଦର ଅବକ୍ଷୟ ଯଥାସମ୍ଭବ ହ୍ରାସ କରିବା, ପରିବେଶ ପ୍ରତି ବ୍ୟକ୍ତିଗତ ଆଭିମୁଖ୍ୟ ଓ ବ୍ୟବହାରରେ ପରିବର୍ତ୍ତନ ଆଣିବା, ବିଭିନ୍ନ ଅଞ୍ଚଳବାସୀଙ୍କୁ ସେମାନଙ୍କ ପରିବେଶ ପ୍ରତି ଯତ୍ନବାନ ହେବାକୁ ସଚେତନ କରାଇବା। ମାନା ଓ ଅଂଶୁର ସାଙ୍ଗମାନେ ଏହିପରି କିଛି କାମ କଲେ। ତୁମମାନଙ୍କ କଥା କ'ଣ? ସମ୍ବଳ ସଂରକ୍ଷଣରେ ତୁମେ କିଭଳି ଯୋଗଦାନ କରିପାରିବ? ଆମ ପୃଥିବୀ ତଥା ଆମ ସମସ୍ତଙ୍କର ଭବିଷ୍ୟତ ପ୍ରକୃତି ପ୍ରଦତ୍ତ ଜୀବନ ରକ୍ଷାକାରୀ ଉପାଦାନଗୁଡ଼ିକର ଉପଯୁକ୍ତ ପରିଚାଳନା ଓ ରକ୍ଷଣାବେକ୍ଷଣ ସହ ସଂଯୁକ୍ତ। ସୁତରାଂ ପ୍ରତିଟି ନବୀକରଣ ଯୋଗ୍ୟ ସମ୍ବଳର ଧାରଣୀୟ ବ୍ୟବହାର, ଜୈବ ବିବିଧତାର ସଂରକ୍ଷଣ, ପ୍ରାକୃତିକ ପରିବେଶର ଅତି କମ୍ ବିନଷ୍ଟୀକରଣ ଆଦି ଦିଗଗୁଡ଼ିକ ପ୍ରତି ଉପଯୁକ୍ତ ଧ୍ୟାନ ଦେଇ ଆମକୁ ନିଶ୍ଚିତ ରହିବାକୁ ହେବ।